ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, 20 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇକି ଆସିଛି ନୂଆ ଅପଡେଟ୍। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନକୁ ନେଇକି ଜିଲ୍ଲା ଭିତ୍ତିକ ସମୀକ୍ଷା କରାଯାଇଥିଲା। ସମୀକ୍ଷା ବେଳେ ରାଜ୍ୟର ଅନେକ ମହିଳା ବାହାର ରାଜ୍ୟରେ ଥିବାର ଜଣାପଡ଼ିଛି। ଏହି ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି। ସେମାନେ ଆବେଦନ କଲେ ଯୋଗ୍ୟତା ଆଧାରରେ ଯୋଜନାର ଲାଭ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ମହିଳା ନିଜର କେୱାଇସି ଅପଡେଟ୍ ମଧ୍ୟ କରିନାହାନ୍ତି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଅଜାଣତରେ ଆବେଦନରୁ ଅଧାରୁ ବାହାରି ଯାଇଥିବା 31,000 ମହିଳାଙ୍କ ମଧ୍ୟରୁ 17,000 ଜଣ ଆବେଦନ ପୁନଃ ପୂରଣ କରିଛନ୍ତି। କେୱାଇସି ଅପଡେଟ୍ ପରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। 2024 ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯାଇଥିଲା। ଏହାପରେ ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସେପରି ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଥିଲେ ହିତାଧିକାରୀ। ଆସନ୍ତା ମାର୍ଚ୍ଚ 2025 ମାସ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଠାଇବା ଲାଗି ରାଜ୍ୟ ସରକାରର ଲକ୍ଷ୍ୟ ରହିଛି। ନମ୍ବର 2, ରାଜ୍ୟରେ କମିବ ଶୀତର ପ୍ରକୋପ। କମିବ ଶୀତ, ବଢ଼ିବ ତାପମାତ୍ରା। ଉଭୟ ଦିନ ଏବଂ ରାତିର ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ଗୁରୁବାରଠାରୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ଗତ 2 ଦିନ ହେବ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟାରେ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ତାପମାତ୍ରା 32.4 ଡିଗ୍ରୀ ରେକର୍ଡ କରାଯାଇଛି। ତାପମାତ୍ରା ବୃଦ୍ଧି ସହ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିକୁ ନେଇକି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରିକି ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ଦୃଶ୍ୟମାନର କ୍ଷମତା କମ୍ ରହିବ। ଆଜି ଘନକୁହୁଡ଼ିକୁ ନେଇକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କନ୍ଧମାଳକୁ ୟେଲୋ ଆଲର୍ଟ ଜାରି କରିଛି। ସେହିଭଳି 23 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନର କ୍ଷମତା। କିଛି ସ୍ଥାନରେ ଜିରୋ ଭିଜିବିଲିଟି ଅନୁଭୂତ ହେବା ନେଇକି ସତର୍କତା ମଧ୍ୟ ଜାରି କରାଯାଇଛି। ଏହା ସହିତ କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଘନ କୁହୁଡ଼ି ସମ୍ଭାବନା ଥିବାରୁ ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଳ ଅଞ୍ଚଳରେ ଗାଡ଼ି ଚାଳନା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ଶୀତ ମଧ୍ୟମ ଧରଣର ମଧ୍ୟ ଅନୁଭୂତ ହେବ। ବିଶେଷ କରିକି କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, କୋରାପୁଟ, ନବରଙ୍ଗପୁରରେ ହାଲୁକା ଶୀତ ଅନୁଭୂତ ହେବ। ନମ୍ବର 3, ବଜେଟରେ ମାଗଣା ରାସନକୁ ନେଇକି ଆଶା। ବଜେଟରେ 80 କୋଟି ଲୋକଙ୍କ ପାଇଁ ହେବ ଘୋଷଣା। ମନ୍ତ୍ରୀ କହିଲେ, ମାଗଣା ରାସନ ଜାରି ରହିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ ପୂର୍ବରୁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଆଠୱଲେଠାରେ କହିଛନ୍ତି ଯେ 2025-26 ବର୍ଷ ବଜେଟ୍ରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବାର ଯୋଜନା ଜାରି ରହିବ। ଆୱାଲ କହିଛନ୍ତି ଯେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବାରେ ଯୋଜନା ଚଳିତ ବର୍ଷ ବଜେଟ୍ରେ ଜାରି ରହିବ। ଏହା ସହିତ ନିଶାମୁକ୍ତ ଭାରତ ଅଭିଯାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେ କହିଛନ୍ତି, ଏହି ବଜେଟ୍ ସମସ୍ତଙ୍କ ପାଇଁ ଲାଭଦାୟକ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହାକୁ ଆହୁରି ପ୍ରଭାବଶାଳୀ କରାଯିବ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ସରକାର ପ୍ରତି ମାସରେ ଗରିବ ଲୋକଙ୍କୁ 5 କିଲୋ ରାସନ ମାଗଣାରେ ଯୋଗାଇ ଦିଅନ୍ତି। ମନ୍ତ୍ରାଳୟର ବଜେଟ୍ ସମ୍ପର୍କରେ ଆଠୱାଲେ କହିଛନ୍ତି ଯେ 2025-26 ବଜେଟ୍ରେ ଚାଷୀ, ଗରିବ, ଯୁବକ, ମହିଳା ଏବଂ ବେକାରଙ୍କ ପାଇଁ ଅନେକ ଯୋଜନା ଆଣିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା 80 କୋଟି ଲୋକଙ୍କୁ ମାଗଣା ରାସନ ଦେବାରେ ଯୋଜନା ଜାରି ରଖିବାକୁ ସେ ସ୍ୱାଗତ କରିଥିଲେ। ଶେଷରେ ସେ ନିଶାମୁକ୍ତ ଭାରତ ଅଭିଯାନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ ଏବଂ କହିଥିଲେ ଯେ ତାଙ୍କ ମନ୍ତ୍ରାଳୟ ଦ୍ୱାରା ଏହି ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ନମ୍ବର 4, ଓଏସ୍ ଖାଉଥିଲେ ରାସନ ଚାଉଳ। ଗରିବଙ୍କ ମାଗଣା ଚାଉଳରେ ଭାଗ ବସାଉଥିଲେ ଓଏସ୍। ଇ କେୱାଇସିରୁ ଆସିଲା ସଙ୍ଗୀନ ତଥ୍ୟ। ଖୋଲୁଛି ରାସନ କାର୍ଡର ମହାଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଇ କେୱାଇସିର ଯାଞ୍ଚରୁ ଆସିଛି ସାଂଘାତିକ ତଥ୍ୟ। ଖାଲି ବଡ଼ବଡ଼ିଆ ନୁହନ୍ତି କିମ୍ବା ସରକାରୀ ଚାକିରିଆ ନୁହନ୍ତି, ପ୍ରଶାସନିକ ବାବୁ ବି ଗରିବଙ୍କର ଯୋଜନାର ଭାଗ ବସାଇଛନ୍ତି। ଅର୍ଥାତ୍ ବର୍ଷ ବର୍ଷ ଧରିକି ରାସନ କାର୍ଡ ହାତେଇଛନ୍ତି ଓଏସ୍ ଅଫିସର, ଡାକ୍ତର, ଅଧ୍ୟାପକ, ଶିକ୍ଷକ, ଆୟକର ଦାତା ନେଇଛନ୍ତି ରାସନ କାର୍ଡ। ଯେଉଁ ସରକାରୀ ଚାକିରିଆ ରାସନ କାର୍ଡ ହାତେଇଛନ୍ତି, ସେମାନେ ତୁରନ୍ତ କାର୍ଡ ଫେରାଇ ଦେବାକୁ ଯୋଗାଣ ମନ୍ତ୍ରୀ ଅପିଲ କରିବା ସହିତ ତାଗିଦ କରିଛନ୍ତି। ପୂର୍ବ ସରକାର ସମୟରେ ବଡ଼ ବଡ଼ିଆ ମ୍ୟାନେଜ କରିକି ରାସନ କାର୍ଡ ହାତେଇ ନେଇଛନ୍ତି।
ମନ୍ତ୍ରୀ କହିଛନ୍ତି, କାର୍ଡ ନ ଫେରାଇଲେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଫାଇନ୍ ଭଳି ଆର୍ଥିକ ଦଣ୍ଡ ଗଣିବେ ସରକାରୀ ଅଧିକାରୀ। ଖାଲି ସେତିକି ନୁହେଁ, ଯେଉଁ ଦିନରୁ କାର୍ଡ ନେଇଥିବେ ସେବେଠାରୁ ହିସାବ କରିକି ତାଙ୍କଠାରୁ ଜରିମାନା ଅସୁଲ କରାଯିବ। ତ ଏହି ପ୍ରସଙ୍ଗକୁ ନେଇକି ସାଧାରଣ ଜନତାଙ୍କ ମଧ୍ୟରେ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି, ଯେମିତିକି ନିୟମକୁ ମୋଡ଼ି ମକଚି କେମିତି ରାସନ କାର୍ଡ ହାତେଇଥିଲେ ପ୍ରଶାସନିକ ବାବୁ? ଏମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ନୂଆ ସରକାର? ରାସନ କାର୍ଡ ସହ ଜଡ଼ିତ ଥିବା କେଉଁ କେଉଁ ଯୋଜନା ହାତେଇଛନ୍ତି ଏ ବଡ଼ବଡ଼ିଆ? ଲାଭ ଉଠାଇଥିବା ବଡ଼ବଡ଼ିଆଙ୍କୁ କିଏ ଏ ଯୋଜନାରେ ସାମିଲ କରିଥିଲେ? ଏମାନଙ୍କ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବେ ନୂଆ ସରକାର? ଲାଭ ଉଠାଇଥିବା ବଡ଼ବଡ଼ିଆଙ୍କୁ କିଏ ଯୋଜନାରେ ସାମିଲ କରିଥିଲେ, ତାର ପ୍ରଶ୍ନ ଉତ୍ତର ଦିଅନ୍ତୁ। ନମ୍ବର 5, ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରିବ ଓଡ଼ିଶା। 3 ଦିନିଆ ଜାତୀୟ କର୍ମଶାଳାରେ ଗତକାଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରାଜ୍ୟରେ ଲାଗୁ ହେବ ନୂଆ ଶିକ୍ଷାନୀତି। ଏନେଇକି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିବା ବେଳେ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଶିଶୁ ବାଟିକା ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବା ନେଇକି ବିଜ୍ଞପ୍ତି ଜାରି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରିବ ଓଡ଼ିଶା। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରିବ ଓଡ଼ିଶା। ଓଡ଼ିଶାର 63,000 ସ୍କୁଲରେ ଶିଶୁ ବାଟିକା 3 ଅନୁଯାୟୀ 5 ବର୍ଷର ପିଲାଙ୍କୁ ନେଇକି ଏପ୍ରିଲ ମାସରେ ଆରମ୍ଭ ହେବ ଶିଶୁ ବାଟିକା। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ମିଳିତ ଆୟୋଜନରେ ଜାତୀୟ ଶିକ୍ଷାନୀତି 2020ର 3 ଦିନିଆ ଜାତୀୟ କର୍ମଶାଳାର ଆରମ୍ଭ ହେଉଛି। ସେହିପରି ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ଅଧିକ ରହିଛି। ଏହାକୁ ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ ହୋଇଛି, ଯାହାଦ୍ୱାରା ଡ୍ରପ୍ ଆଉଟ୍ ହାର କମିବ। ଏପ୍ରିଲ ମାସରେ ପିଲାଙ୍କୁ ଜାତୀୟ ଶିକ୍ଷା ନୀତିର ଖଡ଼ି ଛୁଆଁଯିବ। ପୁଣି ମେ ଓ ଜୁନ୍ ମାସରେ ଓଡ଼ିଶାର ଗାଁକୁ ଯିବେ ସମସ୍ତେ। 50,000 ଗାଁକୁ ଯାଇକି ସମସ୍ତ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ମିଶିକି ଯାଇକି ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜି ପାଠ ପଢ଼ାଇବା ପାଇଁ ଆହ୍ୱାନ କରିବେ। ନମ୍ବର 6, ଠିକ୍ଠାକ୍ ଚାଲିଛି ଧାନ କିଣା। କଟନୀ ଛଟନୀ କଲେ ତୁରନ୍ତ ସସ୍ପେଣ୍ଡ ନିର୍ଦ୍ଦେଶ। ଖରାପ ଧାନ ନ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ କିଣା, କଟନୀ ଛଟନୀ ହେଉନି। କାଁ ଭାଁ ଯଦି କେଉଁଠି କିଛି ସମସ୍ୟା ହେଉଛି, ତାକୁ ସମାଧାନ କରାଯାଉଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା ଆମର 7208 କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇଛି। 34,29,000 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ସରକାର କିଣିସାରିଛନ୍ତି। ଯେଉଁଠି କଟନୀ ଛଟନୀ ଅଭିଯୋଗ ଆସୁଛି, ସେଠି ତୁରନ୍ତ ଆକ୍ସନ ନିଆଯାଉଛି। ଯେଉଁମାନେ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବାକୁ ମୁଁ କଡ଼ା ନିର୍ଦ୍ଦେଶ ଦେଇଛି। ବର୍ଷା କାରଣରୁ କିଛି ସ୍ଥାନରେ ଧାନ ଡିସ୍କଲର ହୋଇଯାଇଛି। କ୍ଷତିପୂରଣ ପାଇଥିବା ଚାଷୀ ସେହି ଧାନକୁ ମଣ୍ଡିକୁ ନେଇକି ଆସୁଥିବାର ସମସ୍ୟା ହେଉଛି। ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ। କିଛି ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରୁ ମଣ୍ଡି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। କେଉଁଠି ଖରାପ ଧାନ କହି ମିଲର ନେଉନାହାନ୍ତି ତ ଆଉ କେଉଁଠି କଟନୀ ଛଟନୀର ଅଭିଯୋଗ ଆଣୁଛନ୍ତି ଚାଷୀ। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଥିଲେ ମଧ୍ୟ କିଛି ଦଲାଲର ଗଳା ବାଟରେ କାରବାର ବର୍ତ୍ତମାନ ଚଳାଇଛନ୍ତି। ନମ୍ବର 7, ଭାରତ ସମେତ 11ଟି ଦେଶକୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ସୋମବାର ଶପଥ ଗ୍ରହଣ ପରେ ଡୋନାଲ୍ଡ ଟ୍ରମ୍ପ 47ତମ ରାଷ୍ଟ୍ରପତି ଭାବରେ ଆମେରିକାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ସେ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆରମ୍ଭ କରିଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ଆମେରିକାର ଆଭିମୁଖ୍ୟ କ'ଣ ହେବ, ତାହାର ଏକ ଝଲକ ଟ୍ରମ୍ପ ସମଗ୍ର ବିଶ୍ୱକୁ ଦେଇଛନ୍ତି। ଶପଥ ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ କାନାଡା ଏବଂ ମେକ୍ସିକୋ ଉପରେ ଶୁଳ୍କ ଘୋଷଣା କରି କହିଛନ୍ତି, ଚଳିତ ବର୍ଷ ଫେବୃଆରୀ 1 ଠାରୁ କାନାଡା ଏବଂ ମେକ୍ସିକୋ ଉପରେ ଆମେରିକା 25% ଶୁଳ୍କ ଲାଗୁ କରିବାକୁ ଯାଉଛି। ଏହା ସହିତ ସେ ନିଜର ପୁରୁଣା ଧମକକୁ ମଧ୍ୟ ଦୋହରାଇଛନ୍ତି। ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇ ସେ କହିଛନ୍ତି ଯେ ଆଗାମୀ ଦିନରେ ଯଦି କୌଣସି ବ୍ରିକ୍ସ ଦେଶ ଆମେରିକୀୟ ବିରୋଧୀ ନୀତି ଆପଣାଏ, ତାହେଲେ ସ୍ପେନ୍ ସମେତ ସମସ୍ତ ବ୍ରିକ୍ସ ଦେଶ ଉପରେ 100% ଶୁଳ୍କ ଲାଗୁ କରାଯାଇପାରେ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ମୋଟ 10ଟି ଦେଶରେ ବ୍ରିକ୍ସରେ ସାମିଲ ହୋଇଛନ୍ତି, ଯେଉଁଥିରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ଇଜିପ୍ଟ, ଇଥୋପିଆ, ଇଣ୍ଡୋନେସିଆ, ଇରାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଅନ୍ତର୍ଭୁକ୍ତ। ସ୍ପେନ୍ ବ୍ରିକ୍ସର ଏକ ଅଂଶ ହୋଇନଥିଲେ ମଧ୍ୟ ଏହା ଆମେରିକା ସୀମାରେ ଆସୁଥିବାରୁ ଟ୍ରମ୍ପ ଏହା ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ସେପଟେ ଯଦି ଟ୍ରମ୍ପଙ୍କ ଧମକ ସତ ବୋଲି ପ୍ରମାଣିତ ହୁଏ, ତେବେ ବ୍ରିକ୍ସ ଦେଶ ପାଇଁ ଏହା ଏକ ବଡ଼ ସମସ୍ୟା ହେବ। ଏଥିସହିତ ଟ୍ରମ୍ପଙ୍କ ଧମକ ଏହି ଭାରତ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ନମ୍ବର 8, କିଏ କେଉଁଠି ଉଡ଼ାଇବେ ଜାତୀୟ ପତାକା? 76ତମ ସାଧାରଣତନ୍ତ୍ର ଦିବସ ଓଡ଼ିଶାରେ କିଏ କେଉଁଠି କରିବେ ପତାକା ଉତ୍ତୋଳନ? ଭାରତରେ 76ତମ ସାଧାରଣତନ୍ତ୍ର ଦିବସ ପାଖେଇ ଆସୁଛି। ହାତରେ ଆଉ 3 ଦିନ ସମୟ ଥିବାରୁ ଏହି ଗଣପର୍ବ ପାଇଁ ସରକାର ଓ ପ୍ରଶାସନ ପ୍ରସ୍ତୁତିକୁ ଜୋରଦାର କରିଦେଇଛନ୍ତି। ଜାତୀୟ ପର୍ବ ପାଇଁ ଦିଲ୍ଲୀରୁ ପଲ୍ଲୀ ଯାଏ ପ୍ରସ୍ତୁତି ଚାଲିଛି। ସାଧାରଣତନ୍ତ୍ର ଦିବସକୁ ମହାସମାରୋହରେ ପାଳନ କରିବାକୁ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ଜାରି ରଖିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ରାଜ୍ୟପାଳ ପତାକା ଉତ୍ତୋଳନ କରିବେ। ଜିଲ୍ଲା ମୁଖ୍ୟାଳୟରେ କେଉଁମାନେ ପତାକା ଉତ୍ତୋଳନ କରିବେ, ସେ ନେଇକି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକରେ ଆୟୋଜିତ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ସେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିବେ। ପୁରୀରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଖୋର୍ଦ୍ଧାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିବେ। ସେହିପରି ସୁନ୍ଦରଗଡ଼ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ସୋନପୁରରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, କୋରାପୁଟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜଗତସିଂହପୁରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାଜପୁରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ, ରାୟଗଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗା, ଗଜପତିରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବାଲେଶ୍ୱରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, କେନ୍ଦୁଝରରେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ନୂଆପଡ଼ାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଢେଙ୍କାନାଳରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମାଲକାନଗିରିରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ନୟାଗଡ଼ରେ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପତାକା ଉତ୍ତୋଳନ କରିବେ। ଆଉ ବାକି ରହିଲା କେନ୍ଦ୍ରାପଡ଼ା, ବ୍ରହ୍ମପୁର, ରାଉରକେଲାରେ ଆରଡିସି ପତାକା ଉତ୍ତୋଳନ କରିବେ। ସେହିପରି ଅନୁଗୁଳ, ବାରିପଦା, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଛତ୍ରପୁର, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ଫୁଲବାଣୀରେ ଉକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। ନମ୍ବର 9, ଅଧିକ ଶବ୍ଦ କରୁଥିବା ବାଇକ୍ ଉପରେ ଚଢ଼ାଉ, 100ରୁ ଉର୍ଦ୍ଧ୍ୱ ବାଇକ୍ ଜବତ। ରୋଡ ରୋମିଓଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଅଧିକ ଶବ୍ଦ କରି ଯାଉଥିବା ବାଇକ୍ ଉପରେ ଚଢ଼ାଉ। ଏହି ଚଢ଼ାଉରେ 100ରୁ ଅଧିକ ବାଇକ୍ରେ ସାଇଲେନ୍ସର ଜବତ ହୋଇଛି। ଉକ୍ତ ଗାଡ଼ିର ମାଲିକଙ୍କ ନାମରେ ମାମଲା ରୁଜୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ମୁତାବକ, ରାଜଧାନୀରେ ବେଧଡ଼କ ଭାବେ ମୋଡିଫାଏଡ୍ ସାଇଲେନ୍ସର ଲଗାଇ ବାଇକ୍ ଚଳାଉଛନ୍ତି ରୋଡ ରୋମିଓ, ଯାହାଫଳରେ ଶବ୍ଦ ପ୍ରଦୂଷଣ ହେବା ସହ ଜନସାଧାରଣଙ୍କୁ ବେଶ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଥିରୁ ବାହାରୁଥିବା ଶବ୍ଦ ବୟସ୍କଙ୍କ ପାଇଁ ବିପଦଜନକ ହୋଇଥାଏ। ଖାସ କରିକି ହୃଦରୋଗୀଙ୍କ ପାଇଁ ଏହା ବହୁତ ମାତ୍ରାରେ କ୍ଷତିକାରକ ହୋଇଥାଏ। ତେଣୁ ପୂର୍ବରୁ ଏହି ସାଇଲେନ୍ସର ଉପରେ ରୋକ ଲଗାଯାଇଥିଲା। ହେଲେ କିଛି ଅମାନିଆ ଏହି ନିୟମକୁ ଉଲ୍ଲଂଘନ କରିକି ଗାଡ଼ିରେ ମୋଡିଫାଏଡ୍ ସାଇଲେନ୍ସର ଲଗାଉଛନ୍ତି। ସେହି ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ଏହି ରେଡ୍ କରିଛି। ଏହି ଚଢ଼ାଉରେ 100ରୁ ଅଧିକ ବାଇକ୍ ଜବତ ହୋଇଛି। ରାସ୍ତାରେ ବିକଟାଳ ଶବ୍ଦ କରି ଯାଉଥିବା ଗାଡ଼ିକୁ ଜବତ କରି ସେଥିରୁ ସାଇଲେନ୍ସର ଗୁଡ଼ିକୁ କାଢ଼ି ଦିଆଯାଇଛି। ଆଗରୁ ଉକ୍ତ ଗାଡ଼ିର ମାଲିକଙ୍କ ନାମରେ ମାମଲା ରୁଜୁ କରାଯିବ, ତା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପୋଲିସର କମିଶନରେଟ୍। ନମ୍ବର 10, ଦୂର ହେବ ଟ୍ରାଫିକ୍ ସମସ୍ୟା, କମିବ ଟ୍ରାଫିକ୍ର ଯନ୍ତ୍ରଣା। ଭୁବନେଶ୍ୱର କଟକ ରିଙ୍ଗ ରୋଡରେ କାମ ଶୀଘ୍ର ଆରମ୍ଭ ହେବ। ଭୁବନେଶ୍ୱର କଟକ ଟ୍ରାଫିକ୍ ସମସ୍ୟା ଦୂର କରିବ ରିଙ୍ଗ ରୋଡ। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଲେ ସୂଚନା। ଭୁବନେଶ୍ୱରରୁ ଚୌଦ୍ୱାର ପର୍ଯ୍ୟନ୍ତ 111 କିଲୋମିଟରରେ ରିଙ୍ଗ ରୋଡ। ରିଙ୍ଗ ରୋଡ ପାଇଁ 6,500 କୋଟି ଟଙ୍କା ବ୍ୟୟ କରାଯିବ। ଉଭୟ କଟକ ଓ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରିକି ସନ୍ଧ୍ୟା ଏବଂ ସକାଳ ସମୟରେ ରାସ୍ତାରେ ଗହଳି ରହୁଛି। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଟ୍ରାଫିକରେ ଛିଡ଼ା ହେବାକୁ ପଡୁଛି। ରିଙ୍ଗ ରୋଡ ହେଲେ ଏ ପ୍ରକାର ସମସ୍ୟାରୁ ଉଭୟ ସହରର ଲୋକେ ମୁକ୍ତ ହୋଇପାରିବେ। ଏ ନେଇକି ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜିଅନ ରୋଡ। ଭୁବନେଶ୍ୱରରୁ ଚୌଦ୍ୱାର ପର୍ଯ୍ୟନ୍ତ 111 କିଲୋମିଟରରେ ହେବ ରିଙ୍ଗ ରୋଡ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାହା କିଛି ବର୍ତ୍ତମାନ ସୂଚନା ଦେଇଛନ୍ତି। ନମ୍ବର 11, ଆସନ୍ତା ଫେବୃଆରୀ 5 ତାରିଖରେ ମହାକୁମ୍ଭରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଭବ୍ୟ ଦିବ୍ୟ ମହାକୁମ୍ଭ ମେଳା ଜାରି ରହିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆସନ୍ତା ଫେବୃଆରୀ 5 ତାରିଖରେ କୁମ୍ଭମେଳାରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଏନେଇକି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଆସନ୍ତା ଫେବୃଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ପ୍ରୟାଗରାଜ କୁମ୍ଭମେଳାରେ ସାମିଲ ହେବା ସହ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନାରେ ମଧ୍ୟ ସମୀକ୍ଷା କରିପାରନ୍ତି। ଏହା ସହିତ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇକି ସଙ୍ଗମ କ୍ଷେତ୍ର ଓ ପାଖାପାଖି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାନୁଆରୀ 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜର ତ୍ରିବେଣୀ ସଙ୍ଗମ ତଟରେ ସନାତନ ଆସ୍ଥାର ମହାପର୍ବ ମହାକୁମ୍ଭ ମେଳାର ଶୁଭାରମ୍ଭ ହୋଇଛି। ଦିବ୍ୟ ଓ ଆସ୍ଥାର ସଙ୍ଗମରେ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ଆସନ୍ତା ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ କୁମ୍ଭମେଳା ଚାଲିବ। କିଛି ଦିନ ତଳେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତ୍ରିବେଣୀ ସଙ୍ଗମରେ ଶ୍ରଦ୍ଧାର ସହ ବୁଡ଼ ପକାଇଥିଲେ। ଆଉ ବର୍ତ୍ତମାନ କିଛି ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଠି ବୁଡ଼ ପକାଇବା ପାଇଁ ଆସିପାରନ୍ତି। ନମ୍ବର 12, ନବ ଦାସଙ୍କର ହତ୍ୟା ମାମଲା, ମୁହଁ ଖୋଲିଲେ ମୁଖ୍ୟ ସାକ୍ଷୀ। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟା ମାମଲାରେ ମୁଖ୍ୟ ସାକ୍ଷୀଙ୍କର ଧଳା ସାର୍ଟ ପ୍ରସଙ୍ଗରେ ଏ ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୁଁ ହଳଦିଆ ସାର୍ଟ ଦାଖଲ କରିଥିଲି, କେମିତି ଧଳା ହେଲା ଜାଣିନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସିବିଆଇ ତଦନ୍ତ କରି ସତ ସାମ୍ନାକୁ ଆଣନ୍ତୁ ବୋଲି ସେ ପ୍ରକାଶ କରିଛନ୍ତି। ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ପୁଣି କହିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ବେଳେ ମୁଁ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲି। ଗଣମାଧ୍ୟମରେ ଗଣଚର୍ଚ୍ଚା ହେଉଛି ଜାଣିନାହିଁ। ଘଟଣା ଦିନ ପିନ୍ଧିଥିବା ହଳଦିଆ ସାର୍ଟ ମୁଁ କ୍ରାଇମ୍ ବ୍ରାଞ୍ଚକୁ ଦେଇଥିଲି। ସେ ବିଷୟରେ କ'ଣ ଲେଖାଯାଇଛି ତାହା କ୍ରାଇମ୍ ବ୍ରାଞ୍ଚକୁ ହିଁ ପଚାରନ୍ତୁ। କ୍ରାଇମ୍ ବ୍ରାଞ୍ଚ ସଠିକ୍ ତଥ୍ୟ ଦେଇପାରିବ। କୋର୍ଟରେ ହଳଦିଆ ସାର୍ଟ ପିନ୍ଧିଥିବା କହିଥିବା ବେଳେ ମୋଠାରୁ ହଳଦିଆ ସାର୍ଟ ମଧ୍ୟ ଜବତ ହୋଇଛି। ତେଣୁ ସତ୍ୟାସତ୍ୟ ଜାଣିବା ପାଇଁ ସିବିଆଇ ତଦନ୍ତ କରାଯିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରୁଛି ବୋଲି ଶୁଭେନ୍ଦୁ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟା ମାମଲାରେ ତଦନ୍ତରେ ସାଂଘାତିକ ତ୍ରୁଟି ହୋଇଥିବା ବିଶେଷ ସୂଚନା ମିଳିଛି। ହତ୍ୟା ମାମଲାର ସାକ୍ଷୀଙ୍କ ସାର୍ଟ ରଙ୍ଗ ବଦଳି ଯାଇଥିବାର ସୂଚନା ମିଳିଛି। ହଳଦିଆ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଧଳା ସାର୍ଟ ପିନ୍ଧିଥିବା ଦର୍ଶାଯାଇଛି। ପ୍ରପର୍ଟି ସିଜର ତାଲିକାରେ ତ୍ରୁଟି ହୋଇଥିବାର ସୂଚନା ମିଳିଛି। ଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି।